ସାହାରପଡା_ରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ଆଜି ସାହାରପଡା_ରେ ବିଜୁ ଜନତା ଦଳର ଏକ ବିଶାଳ ଜନସମ୍ପର୍କ ସମାବେଶ ଏବଂ ପଦଯାତ୍ରା ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ସାହାରପଡ଼ା ବ୍ଲକ ବିଜୁ ଜନତା ଦଳ ବ୍ଲକ ସଭାପତି ଦିଲୀପ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ତେବେ ଗୁରାଣ୍ଡିଯୁଡ଼ି ଛକ ନିକଟରେ ଏକ ସଭା ଆୟୋଜନ ହୋଇଥିଲା। ପରେ ଏକ ବିଶାଳ ପଟୁଆରରେ ମହିଳା ଏବଂ ପୁରୁଷମାନେ ଯୋଡ଼ି ହୋଇ ବିଜେଡି ପତାକା ଧରି ଜନସମ୍ପର୍କ ପଦଯାତ୍ରାରେ ଯୋଗ ଦେଇ ଗୁରାଣ୍ଡିଯୁଡ଼ି ଛକଠାରୁ ବାହାରି ସାହାରପଡ଼ା ବଜାର ପରିକ୍ରମା କରି ହଳଦୀବଟା ଗ୍ରାମ ନିକଟରେ ସରିଥିଲା। ଏହି ସମାବେଶରେ ହଜାର ହଜାର ମହିଳା ଏବଂ ପୁରୁଷ କର୍ମୀ ଓ ସମର୍ଥକ ଅଂଶଗ୍ରହଣ କରିଥିଲେ। ଜନସମ୍ପର୍କ ସମାବେଶରେ ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ପୂର୍ବତନ ମନ୍ତ୍ରୀ ତଥା ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ଜିଲ୍ଲା ବିଜୁ ଜନତା ଦଳ ସଭାପତି ମାଧବ ସର୍ଦ୍ଦାର, ବିଜେଡି ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ରମଣୀ ନାୟକ, ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦକ ସୁମିତ୍ରା ମହାନ୍ତ, ଜିଲ୍ଲା ଏସଟି ସେଲ୍ ସଭାପତି ଭରତ ଚନ୍ଦ୍ର ପାତ୍ର, କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି କାନନ ବିହାରୀ ପହି, ଜିଲ୍ଲା ପରିଷଦ ସଦସ୍ୟ ଆଶିଷ ଚକ୍ରବର୍ତ୍ତୀ, ବୁଦ୍ଧଦେବ ମହାକୁଡ଼ ଏବଂ ଚମ୍ପାବତୀ ଟୁଡୁ, ରୁନୁ ମହାନ୍ତ, ପ୍ରଫୁଲ୍ଲ ନାୟକ, ସୌଭାଗ୍ୟ ମଞ୍ଜରୀ ନାୟକ, ଜିଲ୍ଲା ଉପସଭାପତି ଗୋବିନ୍ଦ ଚନ୍ଦ୍ର ମହାନ୍ତ, ଜିଲ୍ଲା କୃଷକ ସଭାପତି ଦୀପକ ରାଜ ପ୍ରମୁଖ ଏଥିରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।